ୟମି ଆଉ କେତେ ବଢ଼ିଆ କଲରଫୁଲ ଦେଖାଯାଉଛି। ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ମଧ୍ୟ ଆମର ଆଜି ମସଲା ଚଣାଚାଟ ହେଇଯାଇଛି।
ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ମସଲା ଚଣାଚାଟ ବନେଇବା, ଯୋଉଟାକି ଆମ ଦେହ ପାଇଁକା ବହୁତ ହି ହେଲ୍ଦି ହେଇଥାଏ ଆଉ ବହୁତ କମ୍ ଟାଇମରେ, କମ୍ ଇନଗ୍ରିଡ଼ିଏଣ୍ଟସରେ ମଧ୍ୟ ଏଇଟା ଇଜିଲି ବନିଯାଇଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ଚଟପଟି ମସଲାଦାର ଚଣାଚାଟ ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀର ଆବଶ୍ୟକ ଅଛି। ତ ଏଠି ମୁଁ ଚଣାକୁ ସିଝେଇକି ନେଇଯାଇଛି ଆଉ ଆଳୁକୁ ମଧ୍ୟ ମୁଁ ସିଝେଇକି ନେଇଛି। ଏଠି ମୁଁ ଗୋଟେ ମିଡ଼ିୟମ ସାଇଜର ଟମାଟୋକୁ ପୁରାପୁରି ଛୋଟ ଛୋଟ ଆକାରରେ କାଟିକି ନେଇଛି ଆଉ ମୁଁ ତାର ମଝି ପାର୍ଟକୁ କାଢ଼ି ନେଇଛି। ଆଉ ଏଠି ମୁଁ ଗୋଟେ ଫାଳ ଲେମ୍ବୁକୁ ନେଇଛି, 2 ଚାମଚ ଖଣ୍ଡେ ହବ। ଏଠି ମୁଁ କାକୁଡ଼ିକୁ ବିଲକୁଲ ଛୋଟ ଛୋଟ ଆକାରରେ କାଟିକି ନେଇଛି। ଏଠି ଆମେ ନଡ଼ିଆକୁ ନେଇଛେ, ତ 2 ଚାମଚ ଖଣ୍ଡେ ହବ। ଏଠି ମୁଁ ନଡ଼ିଆକୁ କୋରେଇକି ନେଇଛି। ଆଉ 2 ଚାମଚ ଖଣ୍ଡେ ହବ। ଏଠି ମୁଁ ନଡ଼ିଆକୁ ବିଲକୁଲ ଛୋଟ ଛୋଟ ଆଉ ପତଲା ଆକାରରେ କାଟିକି ନେଇଛି। ଏଠି ମୁଁ ଗୋଟେ କଞ୍ଚା ଲଙ୍କାକୁ ବିଲକୁଲ ଛୋଟ ଛୋଟ ଆଉ ପତଲା ଆକାରରେ କାଟିକି ନେଇଛି। ଏଠି ଟିକେ ଭଲ ଫ୍ଲେଭର ପାଇଁ ମୁଁ ଆମ୍ବ କଷିଆ ଅଦାକୁ ନେଇଛି କାଟିକିରି। ଏଠି ଆମେ ନର୍ମାଲ ଅଦାକୁ ନେଇଛେ ଛେଚିକିରି। ମସଲାରେ ଏଠି ମୁଁ 1 ଚାମଚ ଖଣ୍ଡେ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ଆଉ 1 ଚାମଚ ଖଣ୍ଡେ ଏଠି ମୁଁ ଲଙ୍କା ଗୁଣ୍ଡକୁ ନେଇଛି। ଲୁଣରେ ଏଠି ଆମେ 2 ପ୍ରକାର ଲୁଣକୁ ନେଇଛେ। ଗୋଟେ କଳା ଲୁଣ ବା ବିଟ୍ ଲୁଣକୁ ନେଇଛେ, ଯୋଉଟାକି 1 ଚାମଚ ଖଣ୍ଡେ ହବ। ଆଉ 1 ଚାମଚ ଖଣ୍ଡେ ଏଠି ଆମେ ଧଳା ଲୁଣକୁ ନେଇଛେ। ଏଠି ମୁଁ ହାଫ ଚାମଚ ଖଣ୍ଡେ ଜିରାକୁ ନେଇଛି। ମସଲାରେ ଏଠି ମୁଁ 1 ଚାମଚ ଖଣ୍ଡେ ଜିରା ଗୁଣ୍ଡ ଆଉ 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡକୁ ନେଇଛି। ତ ଏବେ ସେଥିରେ ମୁଁ ଅଳ୍ପ ଟିକେ ପାଣିକୁ ଆଡ୍ କରିନେଉଛି ଆଉ ପାଣିକୁ ପକେଇ ଏସବୁ ମସଲାକୁ ମୁଁ ଟିକେ ଭଲ ଭାବରେ ମିଶେଇ ନେଉଛି। ଆପଣ ଚାହିଁଲେ ଏଥିରେ ଚାଟ୍ ମସଲା ନହେଲେ ଆମଚୁର ମସଲାକୁ ମଧ୍ୟ ପକେଇ ପାରନ୍ତି। ଏବେ ଏଥିରେ ମୁଁ ଆଉ ଟିକେ ପାଣିକୁ ଆଡ୍ କରିଛି। ତ ଦେଖନ୍ତୁ, ମସଲାଟି ଏବେ ଆମର ବିଲକୁଲ ରେଡି ହେଇ ଆସିଲାଣି। ତ ଏଇଠି ମୁଁ ଗ୍ୟାସକୁ ଅନ୍ କରିକିରି କରେଇରେ 1 ଚାମଚ ଖଣ୍ଡେ ରିଫାଇନ ତେଲକୁ ଦେଇଦେଇଛି। ଏବେ ଏଥିରେ ମୁଁ ହାଫ ଚାମଚ ଖଣ୍ଡେ ଜିରାକୁ ପକେଇ ନେଉଛି। ଏଇ ସମୟରେ ଆପଣ ଗ୍ୟାସର ଆଞ୍ଚକୁ ବିଲକୁଲ ସ୍ଲୋରେ ହିଁ ରଖିବେ। ଏବେ ଏଥିରେ ମୁଁ ଅଦା ଛେଚାକୁ ମଧ୍ୟ ପକେଇ ନେଉଛି ଟିକେ ଭଲ ଫ୍ଲେଭର ପାଇଁ। ଏବେ ଏସବୁକୁ ଆମେ ଟିକେ ହାଲକା ଭାଜି ନେବା। ଏବେ ଏଥିରେ ଆମେ ଯୋଉ ମସଲା ପ୍ରସ୍ତୁତ କରିଥିଲେ ସେ ମସଲାକୁ ପକେଇ ନେବା। କିନ୍ତୁ ମନେ ରଖିବେ, ମସଲାକୁ ପକେଇବା ପୂର୍ବରୁ ତାକୁ ଟିକେ ଭଲ ଭାବରେ ଗୋଳେଇ ନେବେ, ତାପରେ ପକେଇବେ। ଏବେ ମସଲାକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲ ଭାବରେ କଷି ନେବା। ତ ଦେଖନ୍ତୁ, ଏଠି ଆମର ମସଲାଟି ତେଲ ଛାଡ଼ିବା ଧୀରେ ଧୀରେ ଷ୍ଟାର୍ଟ ହେଇସାରିଲାଣି। ତ ଏଇ ସମୟରେ ଏଥିରେ ଆମେ ଆମ ଆଗରୁ ସିଝେଇକି ରଖିଥିବା ଚଣାକୁ ମଧ୍ୟ ପକେଇ ନେବା। ଏବେ ମସଲାକୁ ଆମେ ଚଣା ସାଙ୍ଗରେ ଭଲ ଭାବରେ ମିଶେଇ ନେବା। ତ ଦେଖନ୍ତୁ, ଆମେ ଯେତିକି ମସଲା ନେଇଥିଲେ ସେସବୁ ମସଲା ଭଲ ଭାବରେ ଚଣା ସାଙ୍ଗରେ କୋଟିଂ ହେଇସାରିଲାଣି। ଆପଣ ନିଶ୍ଚୟ ଗୋଟେ ଥର ଚଣା ଚାଟକୁ ଏଇଭଳିକା ପ୍ରସ୍ତୁତ କରନ୍ତୁ ଆଉ ବହୁତ ହି ବଢିଆ ଲାଗିବ। ତ ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ପକେଇ ନେଉଛି। ଆମେ ଯୋଉ ସିଝା ଆଳୁକୁ ନେଇଥିଲେ ତାକୁ ମଧ୍ୟ ଏଥିରେ ମୁଁ ଦେଇଦଉଛି। ଏବେ ଏସବୁକୁ ଆମେ ଭଲ ଭାବରେ ମିଶେଇ ନେବା। ତ ଦେଖନ୍ତୁ, ଚଣା ମସଲାଟା ଏବେ ଆମର ବିଲକୁଲ ରେଡି ହେଇ ଆସିଲାଣି। ତ ଏବେ ମୁଁ ଗ୍ୟାସକୁ ଅଫ୍ କରିନେଉଛି ଆଉ ଆକୁ ଟିକେ ଥଣ୍ଡା ହେବା ପାଇଁକା ଏମିତି ହିଁ ଛାଡ଼ି ଦଉଛି। ତ ଦେଖନ୍ତୁ, ଏଠି ମୁଁ ଗୋଟେ ବଡ଼ ବାଉଲକୁ ନେଇଯାଇଛି, ଯୋଉଥିରେ କି ମୁଁ ଚଣା ଚାଟକୁ ରଖିଦେଇଛି ଆଉ ତାକୁ ଥଣ୍ଡା ମଧ୍ୟ କରିଦେଇଛି। ତ ଏବେ ଏଥିରେ ଆମେ ନଡ଼ିଆର କୋରାକୁ ଦବା, ଯାହାଦ୍ୱାରା କି ଆମ ଚଣା ଚାଟର ଫ୍ଲେଭରଟି ବହୁତ ହି ବଢ଼ିଆ ଆସିବ। ଆଉ ଏବେ ଏଥିରେ ମୁଁ କଟା କଞ୍ଚା ଲଙ୍କାକୁ ମଧ୍ୟ ଆଡ୍ କରିନେଉଛି। ଆମ୍ବ କଷିଆ ଅଦାକୁ ଏଥିରେ ପକେଇ ନେବା। ଏବେ ଏଥିରେ ମୁଁ କାକୁଡ଼ିକୁ ମଧ୍ୟ ପକେଇ ନେଉଛି। ଆଉ ଆଉ 2 ଚାମଚ ଖଣ୍ଡେ କଟା ଟମାଟୋକୁ ମଧ୍ୟ ଏଥିରେ ମୁଁ ଦେଇଦେଉଛି। ଆଉ କିଛି ଛୋଟ ଛୋଟ ଆକାରରେ କାଟିକି ରଖିଥିବା ନଡ଼ିଆକୁ ମଧ୍ୟ ପକେଇ ନେଉଛି। ତ ଏବେ ଏସବୁକୁ ଆମେ ଟିକେ ଭଲ ଭାବରେ ମିଶେଇ ନେବା। ଆପଣ ଦେଖିପାରୁଥିବେ ଆମର ମସଲାଦାର ଚଣାଚାଟର କଲରଟି କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ତାର ଟେଷ୍ଟଟି ମଧ୍ୟ ବହୁତ ହି ଭଲ ଲାଗିଥାଏ। ତ ଦେଖନ୍ତୁ, ଏବେ ସବୁକୁ ମୁଁ ଭଲ ଭାବରେ ମିଶେଇ ନେଲି। ତ ଆଉ ଟିକେ ଅଧିକ ଭଲ ଫ୍ଲେଭର ପାଇଁ ଏଥିରେ ମୁଁ ଅଳ୍ପ ଟିକେ କଳା ଲୁଣକୁ ସ୍ପ୍ରିଙ୍କଲ କରିନେଉଛି। ଆଉ ଶେଷରେ ଏଥିରେ ଆମେ ଫାଳେ ଲେମ୍ବୁର ରସକୁ ଚିପୁଡ଼ି ନେବା, ଯାହାଦ୍ୱାରା କି ଟିକେ ଖଟା ରହିବ ଆମର ମସଲାର ଚାଟ୍ଟି ଆଉ ବହୁତ ବଢ଼ିଆ ମଧ୍ୟ ଲାଗିବ ଖାଇବା ପାଇଁ। ତେବେ ଏସବୁକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି। ତ ଆପଣ ଏଠି ଦେଖିପାରୁଛନ୍ତି ଆମର ମସଲାଦାର ଚଣାଚାଟଟି କେତେ ୟମି ଆଉ କେତେ ବଢ଼ିଆ କଲରଫୁଲ ଦେଖାଯାଉଛି ଆଉ ବହୁତ କମ୍ ଇନଗ୍ରିଡିଏଣ୍ଟସରେ ମଧ୍ୟ ଆମର ଆଜି ମସଲା ଚଣାଚାଟ ହେଇଯାଇଛି।
ଆଶା କରୁଛି କି ଆଜିର ଏ ମସଲା ଚଣାଚାଟ ରେସିପିଟି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଛି, ଆପଣ ମୋ ଭିଡ଼ିଓକୁ ଲାଇକ୍ କରିନେବେ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।